ସେ ଯାହା ଖବର ଅଛି ଆମ ପାଖରେ, ସେ ଜଣେ ମହିଳାକୁ ତାଙ୍କ ଆତ୍ମୀୟମାନେ ତାଙ୍କୁ ଏଠାକୁ ଆସିଥିଲେ, ଆଣିଥିଲେ। ସେ ଜଗନ୍ନାଥ ନଗର ବୋଲି ଅଛି ଆମ ଝାରପଡ଼ା ପାଖରେ, ସେଇଠିକାରେ କିଏ ଦୁର୍ବୃତ୍ତମାନେ ଜଣେ ଦୁଇ ଜଣ କ'ଣ ପଶିକି ତାଙ୍କୁ ବିଭିନ୍ନ ପେଟ, ଛାତି, ବେକ, ମୁହଁ ସବୁଆଡ଼େ ଏମିତି କରିଛନ୍ତି। ପାଖାପାଖି 300-400 ଷ୍ଟିଚ୍ ଖଣ୍ଡେ ପଡ଼ିଛି। ଆଉ ସେଇଟା ଘଣ୍ଟେ ଦେଢ଼ ଘଣ୍ଟା କାଳ ଆମ ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାକୁ ସିଲେଇ କଲେ। ସବୁ ପ୍ରକାର କଲା ପରେ ଅବସ୍ଥା ଟିକେ ଏତେ ଭଲ ନଥିବାରୁ ତାକୁ ଅତ୍ୟଧିକ ଭଲ ଚିକିତ୍ସା ପାଇଁ ତାକୁ କଟକ ପଠାଯାଇଛି।
ତ ମୋତେ ଫୋନ୍ କଲା ଯେ ଏମିତି ହଣାକଟା କରିଦେଇଛନ୍ତି, ଜଲ୍ଦି ଆସ। ମାନେ ମୋ ଶାଶୁ ଛାତ ଉପରେ ଥିଲା ଅବସ୍ଥାରେ ଛାତରୁ ତଳେ ଫେରିଲା ବେଳକୁ ଆଉ କିଛି ନାହିଁ, ହଣା କଟା କରିକି ତା ଜିନିଷପତ୍ର ସବୁ ମୋବାଇଲ ସହ ନେଇଯାଇଛନ୍ତି। ତ ସେ ନିଜେ କହୁଥିଲା ଆସିଲା ବେଳେ, କଥା ହେଉଛି ମୁଁ ମୋ PCR ଯେତେବେଳେ ନେଇକି ଆସିଲି ନା, ମୋତେ କହିଲେ ମୁଁ ଯଦି ଆଉ ଖଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରି ଦେଇଥାନ୍ତେ। ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା, ମୁଦି, ଏଇସବୁ ଯାହା ତା ଦେହରେ ଥିଲା ନେଇଯାଇଛନ୍ତି ପୁରା। ଏଇଟା ଏଠି ଗୋଟେ ଚୋଟ ବସିଛି ଆଉ ପୁରା ଦେହ ସାରା ପୁରା। ସେ ବିଲ୍ଡିଂରେ ଯେତିକି ଲୋକ ରହୁଛନ୍ତି ସବୁ ଅଫିସିଆଲ ଲୋକ, ସବୁ 10ଟା ପରେ ବାହାରି ଯାଉଛନ୍ତି। ଆଉ ଯିଏ ରହିଲା ଲେଡ଼ିସ୍ ବୁଢ଼ାବୁଢ଼ୀ ରହୁଛନ୍ତି, ସେ ଯେଝା ଘର ଯେଝା କବାଟ ଦେଇ ରହୁଛନ୍ତି। ଇଏ ପଶିଲା ଭିତରେ ତା ମୁହଁରେ ଆଗେ କପଡ଼ା ବାନ୍ଧି ଦେଇଛନ୍ତି। ପୁଅକୁ ଗାଧୋଇବା ପାଇଁ ଯାଇଛି, ଏ ଗାଧୋଇଲା ବେଳେ ପିଲା ଖେଳୁଛି ବୋଧେ, ସେଇଥିପାଇଁ ଲେଟ୍ ହେଇଛି। ଆଉ ଆସିଲା ମୋର କାହା ସହିତ ଶତ୍ରୁତା ନାହିଁ। ସେ ସାଇଡ଼୍ ଘର ଲୋକ ବି ସେ କହିଲା, ସେ ଅନ୍ the ସ୍ପଟ୍ରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ, କହିଲା ତାକୁ ମାଗିଲେ ଏମିତି ହଣାହଣି କରିକି ନେଇଯାଇଛନ୍ତି ସବୁ ଜିନିଷପତ୍ର, ଆଉ ଲାଷ୍ଟକୁ ତା ମୋବାଇଲ ବି ସଡନ୍ ନେଇ ପଳେଇଛି, ମୁହଁରେ କପଡ଼ା ବାନ୍ଧି।